ମହାନ ସଂଘ ପକ୍ଷରୁ ଏକ ବାଇକ୍ ଆମ୍ବୁଲାନ୍ସ ରାମଚନ୍ଦ୍ରପୁର ନିକଟସ୍ଥ ବିଶ୍ୱନିକେତନ ଜରା ନିବାସ ନିମନ୍ତେ ଲୋକାର୍ପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଜୟପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱ ନିକେତନରେ ରହୁଥିବା ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଏହି ଆମ୍ବୁଲାନ୍ସଟି ବ୍ୟବହୃତ ହେବ। ଏହା ସହିତ ନିକଟସ୍ଥ ଗ୍ରାମାଞ୍ଚଳରେ ମଧ୍ୟ ଲୋକଙ୍କୁ ଏହି ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ ବୋଲି ମହାନ ସଂଘର ସଭାପତି ସୁଶାନ୍ତ ସାବତ ସୂଚନା ଦେଇଛନ୍ତି। ଆଗକୁ କରୋନାର ତୃତୀୟ ଲହର ସମ୍ଭାବନା ରହିଥିବା ବେଳେ ଆଗାମୀ ଦିନରେ ଆଉ 20ଟି ବାଇକ୍ ଆମ୍ବୁଲାନ୍ସ ଲୋକଙ୍କ ସେବା ନିମନ୍ତେ ବ୍ୟବସ୍ଥା କରାଯିବ ବୋଲି ଶ୍ରୀ ସାବତ ସୂଚନା ଦେଇଛନ୍ତି। ଏହି ଆମ୍ବୁଲାନ୍ସରେ ଅକ୍ସିଜେନ୍ ବ୍ୟବସ୍ଥା ସହ ଜଣେ ଟେକ୍ନିସିଆନ୍ 24 ଘଣ୍ଟା ନିୟୋଜିତ ରହିବେ। ଯେଉଁ ଗ୍ରାମାଞ୍ଚଳଗୁଡ଼ିକରେ 108 ଆମ୍ବୁଲାନ୍ସ ସେବା ଯୋଗାଇ ଦେବାରେ ଅସମର୍ଥ ହେଉଛି, ସେହି ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯିବା ସହ ଏହି ମୋଟର ସାଇକେଲ ଆମ୍ବୁଲାନ୍ସ ମାଧ୍ୟମରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ମହାନ ସଂଘର ଏପରି ନିଆରା ପ୍ରୟାସ ତଥା ନୂତନତ୍ୱ ମୋଟର ସାଇକେଲ ଆମ୍ବୁଲାନ୍ସ ସେବାକୁ ଅତିଥିମାନେ ବେଶ ପ୍ରଶଂସା କରିଛନ୍ତି। ଏହି ଅବସରରେ ବ୍ରହ୍ମପୁରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହ ସଂଘର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଏହାର ମୂଳ ଲକ୍ଷ୍ୟ ହେଉଛି ବାଇକ୍ଟା ଆମ୍ବୁଲାନ୍ସଟା ହଠାତ୍ ଆମେ ଏଠୁ ନେଇପାରିବୁ, 108କୁ ଡାକିକି ନେଲା ବେଳକୁ ବୃଦ୍ଧ ବୃଦ୍ଧାଙ୍କୁ ଅସୁବିଧା ହେବ ଏକ। ଦ୍ୱିତୀୟ ହେଲା, ବର୍ତ୍ତମାନ ଏଇ ବାଇକ୍ ଆମ୍ବୁଲାନ୍ସ ମଧ୍ୟ ଆମେ ଯେଉଁ ଆପଣଙ୍କର ତୃତୀୟ ଲହର ଆସୁଛି ଆପଣଙ୍କର ପିଲାଙ୍କ ପାଇଁ ଆମେ ତାକୁ ବି ଡେଡିକେଟ୍ କରିବୁ। ଯଦି ଦରକାର ପଡ଼ିବ ତାକୁ ବି ଆମେ ଫ୍ରି ସର୍ଭିସ୍ ଦେବା ପାଇଁ ଆମେ ଚିନ୍ତା କରିଛୁ। ଏହା ସହିତ ଆହୁରି ଗୋଟେ 20 ଗୋଟି ବାଇକ୍ ଆମ୍ବୁଲାନ୍ସ ଆଣିବାକୁ ଆମେ ଚିନ୍ତା କରୁଛୁ, ଯେଉଁଯାକି ଗ୍ରାମାଞ୍ଚଳରେ ଯେଉଁଠି ଆମ୍ବୁଲାନ୍ସ ପହଞ୍ଚି ପାରୁନି ସେଠି ମହାନ ସଂଘ ପ୍ରାୟ 20ଟି ଆମ୍ବୁଲାନ୍ସ ଆମେ ବର୍ତ୍ତମାନ ଅର୍ଡ଼ର ଦେଇଛୁ। 6 ମାସ ଭିତରେ ତାକୁ ଆମେ ଲଞ୍ଚ କରିବୁ। ତ ସେ ଯାକ ଯେଉଁଠି ପୁରପଲ୍ଲୀ ଯେଉଁଠିକି ଆପଣଙ୍କର ବଡ଼ ଗାଡ଼ି ଯାଇପାରୁନି।
ହଠାତ୍ ଯେଉଁ ପ୍ରକାର ଆମ୍ବୁଲାନ୍ସ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସୁଛି, ଆପଣମାନେ ସବୁ ଆମେ ମଧ୍ୟ ଫିଲ୍ କରିଛନ୍ତି ଯେ କରୋନା ସମୟରେ କେମିତି ବହୁତ ଜରୁରୀ ଥିଲା, ସବୁ ସମୟରେ ଜରୁରୀ, ଏଇଟା ତ ବେଶୀ ଏବେ ପାଣ୍ଡାମିକ୍ ସମୟରେ ବେଶୀ ହେଇଥିଲା। ନିଶ୍ଚିତ ଭାବରେ ଏ ଗୋଟେ ଆଉ ଗୋଟେ ଏଡ଼୍ ହେଲା, ନିଶ୍ଚିତ ଭାବରେ ଲୋକଙ୍କ ଉପଯୋଗ ପାଇଁ ଆସିବ। ମୁଁ ଆଶା କରିବି ଏ ସେବାଟା ଠିକ୍ ଭାବରେ ଚାଲିକି ଲୋକଙ୍କ ପାଖରେ ଯେମିତି ପହଞ୍ଚି ପାରିବ।
ଏହାଦ୍ୱାରା ନିଶ୍ଚିତ ଭାବେ ଲୋକ ଉପକୃତ ହେବେ ଏବଂ ଅତି ଆମର ଯେଉଁ ସାହି ଗଳି ଅଛି ସେ ଭିତରେ ପଶିବା ପାଇଁ ସୁବିଧା ହେବ। ଯେଉଁଠି ଗାଡ଼ି ଚାରିଚକିଆ ଗାଡ଼ି ଯିବା ପାଇଁ ଅସୁବିଧା ହେଉଛି, ଏ ସୁବିଧାରେ ଯାଇପାରିବ ଏବଂ ହଠାତ୍ ମଧ୍ୟ ଆଭେଲେବିଲିଟି ହେଇପାରିବ। ତେଣୁ ଇଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।